ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ଦିବାରାତ୍ର ଟେଷ୍ଟ ଶୁକ୍ରବାରଠାରୁ ସ୍ଥାନୀୟ ଆଡିଲେଡ୍ ଓଭାଲରେ ଖେଳାଯିବ। ଗୋଲାପୀ ବଲ୍ରେ ଖେଳାଯିବା ପାଇଁ ଥିବା ଏ ମୁକାବିଲାରେ ଭାରତୀୟ ବ୍ୟାଟିଂ କ୍ରମ ଏବଂ ଅଷ୍ଟ୍ରେଲିଆ ବ୍ୟାଟରଙ୍କର ଫର୍ମ ଉପରେ ସମସ୍ତଙ୍କର ନଜର ରହିବ। ପର୍ଥରେ କଙ୍ଗାରୁ ବ୍ୟାଟର ବିଫଳ ହୋଇଥିବାରୁ ଆଡିଲେଡ୍ରେ ଲକ୍ଷ୍ୟ ଫେରି ପାଇବା ପାଇଁ ଲକ୍ଷ୍ୟ ରହୁଛି। ଅନ୍ୟପକ୍ଷରେ ପର୍ଥ ଟେଷ୍ଟ 295 ରନ୍ର ବଡ଼ ବ୍ୟବଧାନରେ ଜିତି 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0 ଆଗୁଆ ଥିବା ଭାରତ ନିୟମିତ ଅଧିନାୟକ ରୋହିତ ଶର୍ମା, ଯୁବବୀର ଶୁଭମନ ଗିଲ୍ ପ୍ରତ୍ୟାବର୍ତ୍ତନ ପରେ ବ୍ୟାଟିଂ କ୍ରମକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେପରି 2020 ଗସ୍ତରେ ଆଡିଲେଡ୍ରେ ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହେବାର ଭୂତ ମଧ୍ୟ ଭାରତୀୟ ଦଳକୁ ପିଛା କରୁଛି। ତେବେ ପର୍ଥରେ କିମ୍ବଦନ୍ତୀ ବିରାଟ କୋହଲିଙ୍କର ଫର୍ମକୁ ଫେରିବା ଏବଂ ଓପନର ଯଶସ୍ୱୀ ଜୟସ୍ୱାଲ ଜବରଦସ୍ତ ଫର୍ମରେ ରହିବା ଭାରତର ପଲ୍ଲାକୁ ସାମାନ୍ୟ ଭାରି କରୁଛି। ସେହିଭଳି ପର୍ଥ ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ତଥା ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଭାରତ ପାଇଁ ପୁଣି ଥରେ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବେ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଗୋଲାପୀ ବଲ୍ ଟେଷ୍ଟରେ ଅଷ୍ଟ୍ରେଲିଆ ପାରମ୍ପରିକ ଭାବରେ ଆଧିପତ୍ୟ ବିସ୍ତାର କରି ଆସୁଥିବା ବେଳେ ତାର ସେହି ଗଡ଼କୁ ଧ୍ୱଂସ କରିବାର ଯୋଜନାରେ ମଧ୍ୟ ଭାରତୀୟ ଦଳ ରହିଛି। ଏ କ୍ଷେତ୍ରରେ ଭାରତ ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ ସମ୍ଭବତଃ ଗୋଲାପୀ ବଲ୍ରେ ଖେଳିବା ଅପେକ୍ଷାକୃତ କମ୍ ଅଭିଜ୍ଞତା ହୋଇପାରେ। ଶେଷଥର ପାଇଁ ଭାରତ 2022ରେ ହିଁ ଗୋଲାପୀ ବଲ୍ରେ କୌଣସି ଟେଷ୍ଟ ଖେଳିଥିଲା। ଏଣୁ ଆଡିଲେଡ୍ରେ ଏହି ଗୋଲାପୀ ପରୀକ୍ଷା ଭାରତ ପାଇଁ ନିଶ୍ଚିନ୍ତ କଷ୍ଟକର ହେବ ବୋଲି ଅନୁମାନ କରାଯାଉଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଦୃଢ଼ ଆଶା ପୋଷଣ କରିଛନ୍ତି ଯେ ଭାରତ ପୁଣି ଥରେ ବିଜୟ ହେବ। ଅନ୍ୟପକ୍ଷରେ ଶୃଙ୍ଖଳାରେ 1-0 ପଛୁଆ ରହିବା ପରେ ତାଙ୍କ ଦଳ ଉପରେ ଅତିରିକ୍ତ ଚାପ ରହିଛି ବୋଲି ସ୍ୱୀକାର କରିଛନ୍ତି।